ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓ ସହ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ହଁ ସାଙ୍ଗମାନେ, ମୁଁ ଭାବୁଛି ଏଥରକ ମାନେ ମୋର ଡେଲି ବ୍ଲଗ୍ ଆପଣମାନଙ୍କ ସହ ସେୟାର କରିବି। ତ ସେଥିପାଇଁ ଆଜିଠାରୁ ଲାଗିଲି ଡେଲି ବ୍ଲଗ୍ରେ। ତ ଷ୍ଟାର୍ଟ। ଆଉ ଏବେ ଟାଇମ୍ ହେଇଛି 7:30। 7:30। ଏବେ ଆମର ଚାଲିଛି ଏପଟରେ ରୋଷେଇ। ଏପଟେ ବସିଛି ଭାତ, ତ ମାନେ ଡାଲି ହେଇଗଲାଣି। ଏପଟରେ ପୁରା ମୂଳା ଶାଗ ଚାଲିଛି କଟାକଟି। ମୂଳା ଶାଗ ହେବ ଆଜି। ଆଉ ମାନେ ଆଜି, କାଲି ଖିଆ ଥିଲା ମୂଳା, ଆଜି ଖିଆ ହେବ ମୂଳା ଶାଗ। ଆଉ ତ ଏବେ ମୋର ରୋଷେଇ ସବୁ ସରିଯାଇଛି। ତ ଏବେ ଟାଇମ୍ ହେଉଛି ଫ୍ରେଶ୍ ହେବାର, ମାନେ ନିଜେ ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇକି ଖାଇ ପିଇକି ଡ୍ୟୁଟି। ତ ଏବେ ଗାଧୁଆ ପାଧୁଆ ସାରି ପୁରା ଫ୍ରେଶ୍ ହେଇ ଖିଆ ପିଆ ବି ସରିଯାଇଛି। ତ ଏବେ ଆମେ ବାହାରିଲୁ ଡ୍ୟୁଟି। ଡ୍ରେସ୍ ପଟା ପିନ୍ଧିଦେବା, ମାନେ କମ୍ପାନୀ ଡ୍ରେସ୍। ତ ବାହାରିବା ଡ୍ୟୁଟି। ଖାଇକି 7:30 ବାଜିବ। ଏବେ ଆମେ ବାହାରିଗଲୁ କମ୍ପାନୀ। ଏଇ ଗାଡ଼ି ନେଇକି ଯିବୁ କମ୍ପାନୀ। ଏବେ ମୁଁ ପହଞ୍ଚିଗଲି କମ୍ପାନୀରେ। ଓ ମୁଁ ଏବେ ଆଜି ପହଞ୍ଚିଗଲି କମ୍ପାନୀ ଭିତରେ। ମାନେ ଆଜି କେହି ପିଲା ଆସିନାହାନ୍ତି, ତ ସେପଟେ ସବୁ ବସିବା କଥା, କେହି ଆସିନାହାନ୍ତି ଆଜି। ଏପଟରେ ଚାଲିଛି ଆମର ଖଟି ସେ ସାଇଡ଼୍ରେ। ମାନେ ଟାଇମ୍ ହେଇନି ବୋଲି ସବୁ ଏଇଠି ସବୁ ଠିଆ ହେଇକି ସବୁ ଖଟି ଚଲେଇଛନ୍ତି। ତ ମୁଁ ଏବେ ପଳେଇ ଆଇଛି ଭିତରକୁ। ଏଇ ସବୁ ଗାଡ଼ି ଗୁଡ଼ା ସବୁ ତ ଅଛି। ଆଉ ତ ଏବେ ତ କାମ ହେବନି, ମିଟିଂ ହେବ। ମିଟିଂ ସରିଲା ପରେ କାମ ଷ୍ଟାର୍ଟ ହେବ। ତ ମୁଁ ଏବେ କମ୍ପାନୀରେ ପୁରା ରେଡ଼ି। ଏ ଗାଡ଼ି କରିଛି ପୁଟି କାମ, ମାନେ ପୁଟି ଫୁଟି ଦିଆ ହେଇଯାଇଛି। ତ ସେ ପୁଟି ଫୁଟି ଦିଆ ହେଇଯାଇଛି, ଏବେ ପୁଟି ଦିଆ ଘଷା ଚାଲିଛି। ତ ସେଥିପାଇଁ ମାସ୍କ ଫାସ୍କ ପିନ୍ଧିକି ପୁରା ପୁଟି ଘଷା ହେଉଛି। ଏଇ ମେସିନରେ ଘଷା ହେଉଛି ପୁଟି। ମାନେ ରବିବାର ଦିନ ମାନେ ଡ୍ୟୁଟି ତ ଜଲ୍ଦି, କିନ୍ତୁ ରବିବାର ଦିନ ଗୋଟେ ଫାଇଦା କ'ଣ ନା, ମାନେ ପୁରା ବିନ୍ଦାସରେ କାମ କରିବ। ମାନେ ରବିବାର ଦିନ ଅଫିସିଆଲି ଷ୍ଟାଫ୍ ପ୍ରାୟତଃ ମାନେ ଛୁଟିରେ ରୁହନ୍ତି, ତ ଏତେ ଆଉ ଟେନସନ୍ ନେବାର ନାହିଁ। କାମ ଅବଶ୍ୟ ସେମ୍ ହେବ, ମାନେ ଯେତିକି କାମ ହୁଏ ଅଲଗା ଟାଇମ୍ରେ ତ କାମ ସେତିକି ହେବ, ବଟ୍ ମାନେ ଟିକେ ଟେନସନ୍ ନାହିଁ। ମାନେ ପୁରା ବିନ୍ଦାସରେ କାମ କରିବ, ହାଲକା ଫୁଲକା କାମ କରିବ। ମାନେ କାମ ସବୁ ସାରି ମାନେ ସରିବ, ବଟ୍ ମାନେ ଧୀରେ ସୁସ୍ଥେ କାମ ହୁଏ। ମାନେ କେହି ପ୍ରେସର ଦେବା ପାଇଁ କେହି ନଥିବେ, ପୁରା ବିନ୍ଦାସରେ କାମ ହେବ, ମାନେ ଧୀରେ ସୁସ୍ଥେ କାମ ଚାଲିବ। ଆଉ ଏଇଟା ହେଉଛି ରବିବାରର ଫାଇଦା। ମାନେ ପ୍ରାୟ ପିଲା ଛୁଟିରେ, କିନ୍ତୁ ରବିବାରଟା ଏଇଟା ହେଉଛି ଫାଇଦା। ମାନେ କମ୍ପାନୀର ଅବଶ୍ୟ ରବିବାର ପୁରା ଫୁଲ୍ ବନ୍ଦ ନାହିଁ, ତ ପିଲାଙ୍କୁ ୱିକଲି ଅଫ୍ ମାନେ ବଣ୍ଟା ହେଇଯାଇଛି। ତ ସେଥିପାଇଁ କମ୍ପାନୀ ସବୁଦିନ ଖୋଲା, ମାନେ ସଣ୍ଡେ ମଣ୍ଡେ ସବୁବେଳେ ପୁରା ଟୋଟାଲି ଖୋଲା ଅଛି, ମାନେ 24x7, ମାନେ ଦିନ ରାତି ବି ଖୋଲା ଅଛି। ଏଇଟା ହେଉଛି ସଣ୍ଡେର ଫାଇଦା। ସେଥିପାଇଁ ସଣ୍ଡେରେ ପ୍ରାୟ ପିଲା, ମାନେ ଆମରି ସେକ୍ସନର ପ୍ରାୟ ପିଲା ମାନେ ଅଫ୍ ନିଅନ୍ତିନି। ତ ସଣ୍ଡେରେ ଏଇ ଫାଇଦା। ଆଉ ସାଙ୍ଗମାନେ, ଏବେ ଚାଲିଛି ମାନେ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଫାଇନାଲ୍ ମ୍ୟାଚ୍, ମାନେ ଆମର ୱାର୍ଲଡ଼ କପ୍ ଫାଇନାଲ୍। ତ ଆମେ ତ ଏବେ ଦେଖିବୁ ଫାଇନାଲ୍। ତ ଦେଖିବା ଖେଳ କେମିତି କ'ଣ ଖେଳୁଛି। ସମସ୍ତଙ୍କ ତ ଆଶା ଇଣ୍ଡିଆ ଜିତିବା ଦରକାର। ତ ଦେଖାଯାଉ କ'ଣ କେମିତି ହେଉଛି। ଆଉ ଠାକୁରଙ୍କ ଦୟାରୁ ଇଣ୍ଡିଆଟା ଜିତିଯାଉ। ବହୁତ ଲୋକ, ମାନେ ବହୁତ ଲୋକ ଚାହୁଁଛନ୍ତି, ମାନେ ଇଣ୍ଡିଆର ପୁରା ଟୋଟାଲି ସବୁ ଲୋକ ପ୍ରାୟ ଚାହୁଁଛନ୍ତି କି ଇଣ୍ଡିଆଟା ଜିତୁ। ତ ଦେଖାଯାଉ କ'ଣ ହେଉଛି। ଏବେ ଟାଇମ୍ ହେଇଯାଇଛି 7ଟା, ମାନେ 7ଟା ବେଳେ ଆମର ଡ୍ୟୁଟି ପୁରା ଛୁଟି ଟାଇମ୍। ତ ଏବେ ହେଇଯାଇଛି 7ଟା, ତ ଆମର ଡ୍ୟୁଟି ସରିଯାଇଛି। ତ ଏବେ ଆମେ ଚାଲିଲୁ ରୁମ୍କୁ। ପୁରା ମାନେ କାମରୁ ପୁରା ଆଜାଦ। ମାନେ ଏବେ ଏଇ ଟାଇମ୍ଟା ଜାଣିକି ପୁରା ଟୋଟାଲି ମାନେ ଆମର ଫ୍ରି ଟାଇମ୍। ମାନେ ଏଇ ଟାଇମ୍ରେ ଆମେ ଯାହା ଯାଇକି ବୁଲାବୁଲି କରିପାରିବୁ। ତ ଏବେ ଡ୍ୟୁଟିରୁ ପୁରା ମୁକ୍ତ। ତ ଏବେ ଆମ ଡ୍ୟୁଟି ହେଇଯାଇଛି ଛୁଟି, ତ ଆମେ ପଳାଇଛୁ ରୁମ୍କୁ। ତ ଯିବା, ମାନେ ପୁରା ଫ୍ରେଶ୍ ହେଇକି ଯିବା, ରୋଷେଇବାସ କରିବା, ତ ତାପରେ ଖାଇକି ରେଷ୍ଟ।
ଆଜି କେତେ ତିନି ଚାରିଟା ନା ଛାଡ଼ିକି ଯାଉନୁ କଣ ସେଦିନ କହୁଛି ଛାଡ଼ିକି ଅଟୋରେ ତ ଅଟୋରେ ଯିବା ଆସିବା।